ଜମ୍ମୁ ଏବଂ କାଶ୍ମୀରରେ ଜୈସ ଇ ମହମ୍ମଦର ଆତ୍ମଘାତୀ ଆକ୍ରମଣ। ଆଇଡି ବିସ୍ଫୋରଣରେ ଉଡ଼ାଇଲେ ସିଆରପିଏଫ୍ ପାଟ୍ରୋଲିଂ ଗାଡ଼ି। 18 ଯବାନ ଶହୀଦ, 40ରୁ ଅଧିକ ଆହତ। ଉରି ପରେ ସବୁଠାରୁ ବଡ଼ ହାମଲା। ରାଜ୍ୟରେ ନିର୍ବାଚନ ପ୍ରସ୍ତୁତିକୁ ନେଇ କେନ୍ଦ୍ରୀୟ ନିର୍ବାଚନ ଆୟୋଗଙ୍କ ଚୂଡ଼ାନ୍ତ ସମୀକ୍ଷା। ବୁଥ୍ ପରିଚାଳନା, ନିର୍ବାଚନୀ ଖର୍ଚ୍ଚ ଏବଂ ଆଇନ ଶୃଙ୍ଖଳା ଉପରେ ଫୋକସ୍। ପରସ୍ପରର ଗୋହି ଖୋଳିରେ ପ୍ରମୁଖ ରାଜନୈତିକ ଦଳ। ରାଜନୈତିକ ରଣକ୍ଷେତ୍ର ପାଲଟିଛି ପଶ୍ଚିମ ଓଡ଼ିଶା। କଣ୍ଟାବାଞ୍ଜିରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ରାମକୃପାଲ। ଏକଜୁଟ ହେବାକୁ ଓବିସିଙ୍କୁ ଦେଲେ ଆହ୍ୱାନ। ସେପଟେ କାଲି ସମ୍ବଲପୁରରେ ସଭା କରିବେ ଅମିତ ଶାହା। ପ୍ରାର୍ଥୀ ଚୟନ ଲାଗି କଂଗ୍ରେସ ସ୍କ୍ରିନିଂ କମିଟିର ଟିକିନିଖି ତର୍ଜମା। ଅସନ୍ତୋଷ ଏଡ଼ାଇବା ଲାଗି ଜଣଙ୍କ ନାଁରେ ସହମତି ଲାଗି ପ୍ରୟାସ। ମାନଦଣ୍ଡ ରାହୁଲଙ୍କ ଫର୍ମୁଲା। ଏଣେ ଦଳର ଫୋକସ୍ରେ 11 ଲୋକସଭା ଆସନ। କୋଷ୍ଟାଲ ହାଇୱେ ବିବାଦ, ଏନ୍ଏଚ୍ଏଆଇକୁ ନକ୍ସାକୁ ରାଜ୍ୟ ସରକାରଙ୍କ ନାଁ ପରେ ଜୋର ଧରିଲା ରାଜନୈତିକ କାଦୁଅ ଫିଙ୍ଗା। ମହେଶ୍ୱର ଏବଂ ଦାସବର୍ମାଙ୍କୁ ବିଜେପିର ଟାର୍ଗେଟ, ଜବାବ ଦେଲେ ଉଭୟ ନେତା। ଏବଂ ବିଭିନ୍ନ ସଂଗଠନଙ୍କ ଭୟରେ ଫିକା ପଡ଼ିଲା ଭାଲେଣ୍ଟାଇନ୍ସ ଡେର ରଙ୍ଗ। ପାର୍କ, ମଲ୍ ଏବଂ ରେସ୍ତୋରାଁରେ ନଥିଲା ପ୍ରେମୀ ଯୁଗଳଙ୍କ ଭିଡ଼। ଲୁଚା ଛପାରେ କଲେ ପ୍ରେମ ନିବେଦନ।